ହାରିଲେ ବୋଲି ରାଜନୀତି ଛାଡ଼ିଦେବେ ଅଚ୍ୟୁତ ସାମନ୍ତ। ଆଉ କେବେ ଛିଡ଼ା ହେବେନି କି ରାଜନୀତି କରିବେନି, ମୋଡ଼ି ହେଲେ କାନ। ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି କହି ରାଜନୀତିରୁ ନେଲେ ସନ୍ନ୍ୟାସ। ବିଜେଡିରେ କମ୍ପନ, ଆଗକୁ ଆହୁରି ଅନେକ ନେତା ଦଳ ଛାଡ଼ିବା ସମ୍ଭାବନା। ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିବାବେଳେ ନେତାମାନେ ମହୁମାଛି ପରି ତାଙ୍କୁ ବେଢ଼ି ରହୁଥିଲେ। କିନ୍ତୁ ଏବେ ନବୀନ ପଟ୍ଟନାୟକଙ୍କ ହାତରୁ କ୍ଷମତା ଚାଲିଯିବା ପରେ ଜଣେ ପରେ ଜଣେ ନେତା ତାଙ୍କ ହାତ ଛାଡ଼ି ଚାଲି ଯାଉଛନ୍ତି। ଏବେ ପ୍ରତ୍ୟକ୍ଷ ରାଜନୀତିରୁ ଅବସର ନେଇଛନ୍ତି ବିଜେଡି ନେତା ତଥା ପୂର୍ବତନ ସାଂସଦ ଅଚ୍ୟୁତ ସାମନ୍ତ। ଏନେଇ ସେ ସୋସିଆଲ ମିଡିଆରେ ଘୋଷଣା କରିଛନ୍ତି। ଗତକାଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ଉଭୟ ଲୋକସଭା ଓ ରାଜ୍ୟସଭାରେ ତାଙ୍କୁ ସୁଯୋଗ ଦେଇଥିବାରୁ କୃତଜ୍ଞତା ଜଣାଇଥିଲେ। ତେବେ ପ୍ରତ୍ୟକ୍ଷ ରାଜନୀତିରୁ ଅବସର ନେବା ପରେ ସେ ସମାଜ ସେବାରେ ସକ୍ରିୟ ରହିବେ ବୋଲି କହିଛନ୍ତି ଅଚ୍ୟୁତ ସାମନ୍ତ। ତେବେ ପ୍ରସନ୍ନ ପାଟଶାଣୀଙ୍କ ପରେ ଅଚ୍ୟୁତ ସାମନ୍ତ ବିଜେଡି ଛାଡ଼ିବା ଘଟଣାକୁ ସମସ୍ତେ ହଜମ କରିପାରୁନାହାନ୍ତି। ତେବେ ଏହାରି ଭିତରେ ଆଗକୁ ଆହୁରି ଅନେକ ନେତା ବିଜେଡି ଛାଡ଼ିବେ ବୋଲି ଅନୁମାନ କରାଯାଉଛି। 2018 ମସିହା 7 ମାର୍ଚ୍ଚରେ ଅଚ୍ୟୁତ ସାମନ୍ତ ରାଜନୀତିରେ ପ୍ରବେଶ କରିଥିଲେ ଓ ସିଧା ବିଜୁ ଜନତା ଦଳରେ ଯୋଗଦାନ କରିଥିଲେ। 2018 4 ଏପ୍ରିଲରେ ସେ ବିଜେଡି ତରଫରୁ ରାଜ୍ୟସଭା ଯାଇଥିଲେ। 2019 ନିର୍ବାଚନରେ କନ୍ଧମାଳରୁ ବିଜେଡିର ଲୋକସଭା ପ୍ରାର୍ଥୀ ଭାବେ ବିଜେପିର ଖାରବେଳ ସ୍ୱାଇଁଙ୍କୁ ପରାସ୍ତ କରି 1 ଲକ୍ଷ ଭୋଟରେ ନିର୍ବାଚନ ଜିତିଥିଲେ। କିନ୍ତୁ 2024 ନିର୍ବାଚନରେ ପରାଜୟ ବରଣ କରିବା ପରେ ଏବେ ସେ ରାଜନୀତିରୁ ସନ୍ନ୍ୟାସ ନେଇଯାଇଛନ୍ତି। ତେବେ ଆଗକୁ ସେ କେଉଁ ପଦକ୍ଷେପ ନେବେ, ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, G7 Odia.